ଗୃହସ୍ଥାଶ୍ରମରେ ତାଙ୍କର ନିଜସ୍ୱ ସମ୍ପତ୍ତି, ଘର ଏବଂ ରହିବା ପାଇଁ ଗେଷ୍ଟ ହାଉସ୍, ତାରି ଭିତରେ କାଲି ସନ୍ଧ୍ୟାରେ ଗୋଟିଏ ସୁନ୍ଦର ସଭା ଆୟୋଜନ ହେଇଥିଲା। ଅନେକ ସ୍ଥାନର ବ୍ୟକ୍ତିମାନେ ଆସିଥିଲେ ବଳିଆକୁ ସମ୍ବର୍ଦ୍ଧିତ କରିବା ପାଇଁ। ଛୋଟ ପରିସର ଭିତରେ ବହୁତ ବଡ଼ କଥା ବି ହେଲା। କେତେ ପଦ କଥା କହିଲି, ବିଶ୍ରାମ ନେଇଛି। ଆଜି ମଧ୍ୟାହ୍ନରେ ମଧ୍ୟ ଏଇଠି ବିଶ୍ରାମ ନେବି। ପୁନଶ୍ଚ ଏଇଠାରୁ ଆଉ ଅଳ୍ପ ବାଟ ପରେ ଯାହାକୁ କୁହାଯାଏ ନିଆଳି, ଯେଉଁଠି ଅଛନ୍ତି ମାଧବାନନ୍ଦଙ୍କର କ୍ଷେତ୍ର, ସେଇ ନିଆଳିରେ ଗୋଟିଏ 2 ଦିନିଆ କାର୍ଯ୍ୟକ୍ରମ ରହିଛି। ଆପଣମାନେ ଜାଣନ୍ତି, ବଳିଆ ସବୁବେଳେ ସାମାଜିକ ସ୍ଥିତିଟାକୁ ତାର ପ୍ରବଚନରେ କହେ। ରାମାୟଣ, ମହାଭାରତ, ଭାଗବତ, ଗୀତା, ବେଦ, ବେଦାନ୍ତ ଇଏ ତ ଚାଲିଛି, ଇଏ ଚାଲିଥିବ। କିନ୍ତୁ ଆଜିର ଶାଗ ଭାତ ଦୁନିଆ, ଆଜିର ମଣିଷ ପଣିଆ କୁଆଡ଼କୁ ଯାଉଛି, ସେଇଟା ହେଉଛି ମୋର ପ୍ରବଚନ। ବାୟା ଆଜି ଗୋଟେ ଭଲ କଥା କହିଛନ୍ତି। ମୁଁ ହିନ୍ଦୀରେ କହିବି ତ କଥାଟି ସଂକ୍ଷିପ୍ତରେ କହିଦେଉଛି। ନାଲା ବାବୁ ନାମକ ଜଣେ ଜମିଦାର ଥିଲେ। ସେ ସବାରିରେ ବସିକିରି ଯାଉଥିଲେ। ଗୋଟିଏ ରଜକ ରଜକାଣୀ, ରଜକଟି ଲୁଗା କାଚୁଛି, ରଜକାଣୀ ଲୁଗା ଶୁକେଇକି ତୋଳୁଛି। ଏତିକି ବେଳେ ରଜକାଣୀର ପାଟିରୁ ବାହାରି ପଡ଼ିଲା, "ବେଲା ଗେଲ, ବେଲା ଗେଲ।" ତାମାନେ ଗୋଟେ ବଙ୍ଗଳା ଭାଷାରେ କହିଲେ ଆଉ ବେଲା ଗେଲ। ଇଏ ସବାରିରେ ବସି ତାକୁ ଶୁଣିଲେ, ଆରେ ବେଲା ଗେଲ, ତାମାନେ ସମୟ ସରିଗଲା, ଆଉ କଣ ଲୁଗା କାଚିବା, ଏମିତି ଗୋଟେ କଥା କଣ ଗୋଟେ କହିଦେଲା ସେ। ଆଉ ନାଲା ବାବୁ ସବାରିରୁ ସେଇଠୁ ଓହ୍ଲେଇଲେ। ଗୋପାଳକୁ ମାନେ କାନ୍ଧେଇକି ନଉଥିଲେ, ତମେ ତମ ଘରକୁ ଯାଅ, ଆପଣ କୁଆଡ଼େ ଯିବେ? ମୁଁ ଯିବି ବୃନ୍ଦାବନ। ସେଇଠୁ ସେ ବୃନ୍ଦାବନ ଗଲେ। ବୃନ୍ଦାବନରେ ସିଏ ମାଧୁପୁରୀ, ଏଇ ଯୋଉ ମାଧୁପୁରୀ ସବୁ ଖାଆନ୍ତି, ମୁଁ ତ ଜମା ଟିକେ ଥରେ ଅଧେ ପାଇଛି, ଜମା ଠିକ ଲାଗେନି। କାହିଁକି? କିଏ କୋଉ ହାତରେ, ଅପରିଷ୍କାର ହାତରେ କିମ୍ବା ଅପରିଷ୍କାର ସ୍ଥାନରେ ତା ସଂସାର ଭିତରେ ସିଏ ତାର ରୋଷେଇ, ଆରେ ପିଲାକୁ କ୍ଷୀର ଦଉଥିବ, ପିଲା ସାଙ୍ଗେ ଲାଗିଥିବ, ଠେଙ୍ଗାଣିରେ ନାକ ପୋଛୁଥିବ, ଏମିତିଆ ସବୁ କରୁଥିବ, ତା ରୁଟି ବି ବେଲୁଥିବ, ତରକାରୀ ଟିକେ କରୁଥିବ। ଇଏ ଆଙ୍କର ଗୋଟେ ଭାବନା ଅଛି କଣ ନା ଆମେ ମାଧପୁରୀ କରୁଛୁ। ଇଏ ତ ଠିଆ ହେବେ, ଆମେ ଯେମିତି ଆମର ଚାଉଳ ଡାଲ, ସେଇଟା ରୁଟି ସବଜି ଦେଲେ, ଗୁଡ଼ ଖଣ୍ଡେ ଦେଲେ, କ୍ଷୀରଟା ଅଲଗା କଥା, କ୍ଷୀର ଦିଅନ୍ତି।
ତାକୁ ଆଣିକିରି ଆମେ ଆଉ ଭୋଗ ଫୋଗ ନ କରି ତାକୁ ଆମେ ବ୍ରଜ ମାଇଙ୍କ ପ୍ରସାଦ ବୋଲି ଭାବିକିରି ତାକୁ ଖାଉ। ବଳିଆ ଆଦୌ ଏ କଥାକୁ ଠିକ ଭାବରେ ବୁଝି ନେଇ ବୋଧେ ଗ୍ରହଣ କରେ। ନିଜେ ରୁଟିଟା ବେଲିବ, ରୁଟିଟା ସେକିବ, ଆଳୁ ବାଇଗଣ କଖାରୁ ଫଖାରୁ ପକେଇ ସନ୍ତୁଳା କରିବ କି ଡାଲି ଟିକେ କରିବ, ଥାଳିରେ ବାଢ଼ି ଆଣିବ, ଖାଇବ। ସିଏ ଗୋଟେ କେମିତି କଥା? ତୁଳସୀ ଟିକେ ପକେଇବ ବା ଠାକୁରଙ୍କୁ ନୈବେଦ୍ୟ କରି ଖାଇବ। ଆଉ କିଏ କୋଉ ହାତରେ କରିଥିବ ତମେ ଆଣି ଖାଇବ, ସେଟା କି କଥା? ମୋର ମନେ ଅଛି, ମୋର ଗୋଟେ ସାନ ବୋଉ ଥିଲେ, ମୁଁ ତାକୁ ସାନ ବୋଉ ଡାକେ। ମୋର ବାପାଙ୍କର ସେ ବଡ଼ ଭାଇଙ୍କର ସ୍ତ୍ରୀ, ବଂଶୀଧର ମହାନ୍ତିଙ୍କ ସ୍ତ୍ରୀ। ସିଏ ଏଇ ଛୋଟ ଛୋଟ ପିଲା ଯୋଉମାନେ ଥାଆନ୍ତି ତା ନାକକୁ ଟିକେ ପୋଛି ଦିଏ ଆଉ ଲୁଗା କାନିରେ ତାକୁ ପୋଛି ଦେଇକି ଆଉ କରିଦେଇକି ଗୋଟେ ରୋଷେଇବାସ କରେ। ତାକୁ ମୁଁ ତ ଅନେଇଥାଏ। ସିଏ ଯେତେବେଳେ ମତେ କହେ, ବୁଢ଼ଣୀ, ମୋ ନା ବୁଢ଼ା ଥିଲା, ବୁଢ଼ା, ବୁଢ଼ଣୀ ଆ ଟିକେ ଖାଇବୁ, ଆ ଖାଇବୁ କି? ତାରି ଘରୁ ଉପମାଟି ଖାଇକିରି ମୁଁ ଆସିଥିଲି ଘରୁ। ସେ ଏମିତି ଭାଗ୍ୟବତୀ ମାଟିଏ ମୋର ଥିଲା, ତା ପିଲାମାନେ ବି ଆଜି ବହୁତ ଭଲରେ ଅଛନ୍ତି। ସେ ଶିଶୁ ଅନନ୍ତଙ୍କର ଏକ ନମ୍ବର ଭକ୍ତ ଥିଲା। ତାରି ଘରୁ ଶେଷ ଖାଦ୍ୟ ହଉଛି ଉପମା। ଆଜି ବି ମୋର ଗୃହତ୍ୟାଗ ଦିବସରେ ଉପମା ବଣ୍ଟନ ହୁଏ। ମୁଁ କହେ, ସାନ ବୋଉ, ମୁଁ ଜମା ଖାଇବିନି, ତୁ ଅସନିତା, ତୁ କାହିଁ ତା ନାକରେ ଲୁଗାରେ ପୋଛୁଥିଲୁ ସିଙ୍ଗାଣି? ବାପା, ମୋ ହାତ ଧୋଇ ଆମେ କେତେବେଳେ ଧୋଇଛୁ ମୁଁ ଦେଖିନି ତ। ତଥାପି ଟିକେ ଖାଏ, କିନ୍ତୁ ମତେ ଟିକେ ଅଡୁଆ ଲାଗେ। ମା ସବୁବେଳେ ତା ସନ୍ତାନକୁ ଏମିତି ଭଲ ପାଏ, ତା ସିଙ୍ଗାଣି, ତା ମଳମୂତ୍ର ତା ପାଇଁ ଚନ୍ଦନ। କିନ୍ତୁ ଆଜିର ପିଲାମାନେ ସେତିକି ମନେ ପକଉଛ କି? ମା ହଉ କି ବାପା ହଉ, ମୁଁ ଆଜି ବାପାଙ୍କ କଥା କହୁଛି। ସବୁବେଳେ ଗୋଟେ ମା ସପୋର୍ଟରେ କହିଲେ ହବନି, ବାପା କହ। ବା କହିଲେ ବାୟୁ, ପା କହିଲେ ପାଣି। ଯଦି ପବନ ଜଳ ପବନ ଲାଗି ଦେହ ଏଠୁ ଅଧିକ ଥିଲେ କୁହ, ସିଏ ହଉଛନ୍ତି ବାପା। ମାଟି ଛୁଆ ଜନ୍ମ କଲା, ପୁଅଟିଏ ହଉ ଝିଅଟିଏ ହଉ, ବାପା ପ୍ରଥମେ ଜାଣିବ କଣଟି ଜନ୍ମ ହେଲା ନା ଝିଅଟିଏ, ମିଠା ବାଣ୍ଟିବ କିଏ? ସେଇଦିନ ଠାରୁ ତା ଛୁଆର ଛିଙ୍କ ହେଲା, କାଶ ହେଲା, ଝାଡ଼ା ହେଲା, କଣ ସେ ଖାଇବ, କେମିତି ସେ ଶୋଇବ, ମାକୁ ସବୁ ଯୋଗେଇ ଦିଏ କି ବାପା। ଯଦି ନ ଯୋଗେଇବ ନ ସମୟରେ, ମା ଲଗେଇବ କୁଆଡେ? ମୋ ପୁଅ ପାଠ ପଢିବ, ବାବୁ ହବ, ମଣିଷ ହବ, କାଳିଆ ଘୋଡ଼ାରେ ଚଢିବ, ମଧୁବାବୁ ସାଙ୍ଗେ ଲଢିବ, ଆମ ପିଲାଦିନର ସ୍ଲୋଗାନ। ଇଏ ସ୍ୱପ୍ନ। ମା କଣ କହେ? ମୋ ପୁଅ ବଞ୍ଚି ରହୁ, ସେ ପାଠ ପଢିଲେ ପୁରା ନହେଲେ ନାହିଁ, ସେ ବଞ୍ଚିକିରି ରହୁ, ତା ଦେହ ସୁସ୍ଥ ରହୁ। ବାପା ସେଇଟାକୁ କହେନି। ବାପା କହେ ମୋ ପୁଅ ମଣିଷ ହଉ, ପୁରା ମଣିଷ ଭଳିଆ ମଣିଷ। ଆଚ୍ଛା ବାବୁମାନେ, ଏତିକି କଥା ମନେ ପକେଇ ପାରିବ କି? ଯଦି ଲାଇଭ୍ ଶୁଣୁଛ, ଏତିକି କଥା ମନେ ପକେଇବ କି? ଆମ ମଳମୂତ୍ରକୁ ସଫା କରିଥିଲା କିଏ? ନାକରୁ ସିଙ୍ଗାଣି ପୋଛି ଦେଇଥିଲା କିଏ? ଆମକୁ ଜାମା ପେଣ୍ଟ ପିନ୍ଧେଇଥିଲା କିଏ? ଆମକୁ ପାଠ ପଢେଇଥିଲା କିଏ? ମଣିଷ କରିଥିଲା କିଏ? କେତେ ସ୍ୱପ୍ନ ସେ ଦେଖିଥିଲା ବାପା ମୋ ପୁଅ ଅମୁକ ପୁଅ ଭଳିଆ ମାନେ କାର ଚଢିବ। ଏତିକି କଥା ତମେ ମନେ ପକେଇ ପାରିବ କି? ଯଦି ମନେ ନ ପକେଉଛ, ଆଜି ରାତିରେ ମନେ ପକେଇବ। ଆଜି କାହିଁକି ସେଇମାନଙ୍କୁ ବେଶୀ ହତାଦର କରାହଉଛି? କିଏ ଗୋଟେ ପେନସନ ପାଇଲେ ତା ଲକ୍ଷ। ଆମ ସରକାର ତ ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ତାକୁ ଯଦି ଗୋଟେ ଚାଉଳ ହଉ, ସେ ପେନସନ କଣ ବାର୍ଦ୍ଧକ୍ୟ ଭତ୍ତା ହଉ, ସେତିକି ଯଦି ତାଙ୍କ ପାଖରେ ନଥାନ୍ତା, ଚାହା ସକାଳୁ ଗୋଟେ ଚାହା ଦୋକାନରେ ଭିଡ଼ କାହିଁ ଲାଗିଥାନ୍ତା? ଯଦି ତମେ ମାନେ ଚାହା ଟିକେ କରିକି ଠିକ ସମୟରେ ଦିଅନ୍ତ, ସେ ଦୋକାନକୁ ଯାଆନ୍ତେ। ପୁଅମାନେ ବାପାକୁ ବାଡ଼ଉଛ, ଇଏ କୋଉ କଥାରେ କଥା? ହଉ ସଜ୍ଜନ, କିଛି ବାପା ମଦ ପିଅନ୍ତି, କିଛି ବାପା ସିଗାରେଟ ଟାଣନ୍ତି, ବିଡ଼ି ଟାଣନ୍ତି, ଗୁଡ଼ାକୁ ଘଷନ୍ତି, ମାନୁଛି। କିଛି ବାପା ଭୁଲ ରାସ୍ତାରେ ମଧ୍ୟ ଯାଆନ୍ତି। ତମେ ଜନ୍ମ ହେଇଛ କେଉଁ ବୀର୍ଯ୍ୟ? ସେଇ ତାଙ୍କରି ବୀର୍ଯ୍ୟ। ତମେ ଯଦି ଭଦ୍ର, ତାହେଲେ ତମ ବାପା କେମିତି ଅଭଦ୍ର ହେବେ? ପ୍ରହ୍ଲାଦ କହିଲା, ପ୍ରଭୁ, ମୁଁ ଯଦି ଆପଣଙ୍କର ଭକ୍ତ, ତାହେଲେ ମୋ ବାପା ହିରଣ୍ୟକଶ୍ୟପ କେମିତି ଅସୁର ହେବେ? ମୁଁ ପ୍ରାର୍ଥନା କରୁଛି, ଆପଣ ମୋ ବାପାଙ୍କୁ ମୁକ୍ତି ଦିଅନ୍ତୁ। ଇଏ ହଉଛି ପୁରାଣ ପଢିବାର ତତ୍ତ୍ୱ। ଆଉ କଣ ବିଶେଷ କହିବି? ମାଧୁପୁରୀ ଖାଇ ନାଲା ବାବୁ ବୃନ୍ଦାବନରେ ବାବାଜୀ ହେଇଗଲେ। ନା, ବାବାଜୀ ହେଇନାହାନ୍ତି, ବୃନ୍ଦାବନରେ ମାଧୁପୁରୀ ଖାଇକି ରହିଲେ। ଆଉ ସେତିକ ଯଦି ନ ମିଳନ୍ତା, ଓଡ଼ିଶାରେ ଯେତେ ବାବାଜୀ ନା ବୃନ୍ଦାବନରେ ଅଛନ୍ତି, ତାକୁ 12ଟା ଖଣ୍ଡେ ପଳେଇ ଆସନ୍ତେ। ଆଚ୍ଛା, ସେ ତ ମାଧୁପୁରୀ ଖାଆନ୍ତି। ଜଣେ ବାବାଜୀ ଜଣେ ସିଦ୍ଧ ପୁରୁଷଙ୍କ ପାଖରେ ପହଞ୍ଚିଲେ, କହିଲେ, ମତେ ଟିକେ ଭେକ ବାନା ଦିଅନ୍ତୁ, ମୁଁ ବହୁତ ଦିନ ହେଲା ମାଧୁପୁରୀ କରି ବୃନ୍ଦାବନରେ ଅଛି, ମତେ ଭେକ ବାନା ଦିଅନ୍ତୁ। ସେ ସବୁ କହିଲେ, ତମର ତ ଅଭିମାନ ଯାଇନି, ତମେ ଭେକ ବାନା କଣ? ଖାଲି କଣ ଭେକ ପିନ୍ଧିଦେଲେ ବାଜି? ମୁଁ ତ ଅଭିମାନ ମୋର ଆଉ କିଛି ନାହିଁ। ସିଏ କହିଲେ, ବାବା, ମୁଁ ତ ସବୁ ଘର ଦ୍ୱାର ସବୁ ସାରି ଦେଇକି ପଳେଇ ଆଇଲି, ଜମିଦାରୀ ଫମିଦାରୀ। ଭାବ, ଆହୁରି ଭଲ କରି ଭାବ। ମନେ ପଇଲା ଗୋଟିଏ କଥା। ସେ କଥାଟି ହଉଛି, ଯେତେବେଳେ ସେ ଘରେ ଥିଲେ, ଜଣଙ୍କ ସାଙ୍ଗରେ ତାଙ୍କର କଳି ଲାଗିଗଲା। ତାଙ୍କ ଘରକୁ ସେ ମାଧୁପୁରୀ କରିବା ପାଇଁ ମାଗିବା ପାଇଁ ଯାଆନ୍ତି। କାନକୁ ଧଇଲେ, ନାକକୁ ଧଇଲେ, କହିଲେ, ହଁ ହଁ, ମୋ ଭିତରେ ଅଭିମାନ ଅଛି। ଆଗ ତାକୁ ପୂର୍ଣ୍ଣ କର, ଶତ୍ରୁକୁ ଆଗେ ମିତ୍ର କର। ଶତ୍ରୁ ବୋଲି କେହି ତମର ନାହାନ୍ତି। ଭାବ, ଶତ୍ରୁ ତ ଶତ୍ରୁ, କାମ ରୂପକ ଶତ୍ରୁ ଗୀତା କହିଲେ। ଆଉ ସେ ଶତ୍ରୁକୁ ଦମନ କରିଛ? କ୍ରୋଧ ହଉଛି ଶତ୍ରୁ, ତାକୁ ଦମନ କରିଛ? ଲୋଭକୁ ଦମନ କରିଛ? ଇଏ ଗୋଟେ କି ଶତ୍ରୁ କିଏ? ସେ କଣ କଳି ଲାଗିଥିଲା, ତୁମେ ତାଙ୍କ ଘରକୁ ମାଧୁପୁରୀ କରିବାକୁ ଯାଉନା? ସିଏ ମାଧୁପୁରୀ କରିବାର କିଛି ଦିନ ପରେ ସେ ଭେକବାନା ପିନ୍ଧିକିରି ପୁଣି ସବୁଦିନ ପାଇଁ ଗଲେ। ଆଉ ମନ୍ତ୍ରଟି କଣ? ବେଲା ଗେଲ। ତାଙ୍କ ମନ୍ତ୍ର ହେଲା ବେଲା ଗେଲ। ଚତୁର୍ଥ ସମୟ ଆସି ହେଲା ତୋହରି।
ଅବଶ୍ୟ ଦେଖିବୁ ବାବୁ ସମନ ପୁରୀ। ସମୟ ଆସି ହେଲା ତୋହରି, ଅବଶ୍ୟ ଦେଖିବୁ ବାବୁ ସମନ ପୁରୀ।
କହନ୍ତି ଯଶୋବନ୍ତ ଗୁରୁଙ୍କୁ ସେବା କର।
କହନ୍ତି ଯଶୋବନ୍ତ ଗୁରୁଙ୍କୁ ସେବା କର, ବସିବ ବୈକୁଣ୍ଠ ଆବରି, ବସିବ ବୈକୁଣ୍ଠ।
ଆକୁ ଯଶୋବନ୍ତ ଦାସ କହିଲେ, ପଞ୍ଚସଖା ଯୁଗର ଅଢ଼ଙ୍ଗ ଗ୍ରାମର ମହନ୍ତ। ଭୀମ ଭୋଇ କଣ କହିଲେ? ଭଜରେ ଶ୍ରୀ ଗୁରୁ
ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ ବେଳା। ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ ବେଳା।
ବେଲା ଗେଲ, ଅଣହେଳା କଲେ ବେଲା ଗେଲ, ମରିବ। ତେଣୁ ଏଇ ଯୋଉ ବେଲା ଗେଲ, ଏଇ କଥାଟାକୁ ମନେ ରଖ। ଆଜି ନାମ ନେବି, କାଲି ନାମ ନେବି, ଆ ଠାରୁ ନେବି, ତା ଠାରୁ ନେବି, ଏମିତି ହଉ ହଉ ବେଲା ଗେଲ। ତେଣୁ ବେଳ ଥାଉଁ ଥାଉଁ ଧନ ଉପାୟ କର।
ବେଳ ଥାଉ ଥାଉ ଧନ ଉପାୟ କର, ବେଳ ଥାଉ ଥାଉ ଧନ ଉପାୟ କର, ବେଳ ଥାଉ ଥାଉ ଧନ ଉପାୟ କର।
ବୈକୁଣ୍ଠଙ୍କର ଜଗନ୍ନାଥ ଦର୍ଶନଟି ବଳିଆ ତା ଭାଷାରେ ଆଲୋଚନା କଲାବେଳେ ଅନେକଙ୍କ ମନରେ ତାର ପ୍ରଭାବ ପଡ଼ିଛି। କିନ୍ତୁ ଯେଉଁ ପିଲାଟିକି ଦେଇଥିଲି, ତୁ ପଢ଼ିବୁ, ମତେ ଶୁଣେଇବୁ, ମୁଁ ତାର ତତ୍ତ୍ୱ ନିରୂପଣ କରିବା ତମକୁ କହିବି, ସିଏ ଏପର୍ଯ୍ୟନ୍ତ ଯୋଉ ଯାକେ କହିଛି ମୁଁ ସେଇ ଯାକେ ଆଲୋଚନା କରିଛି। କହିନି ତ ଆଉ କହିବା ମାନେ ସାଙ୍ଗେ ସାଙ୍ଗେ କହିବି। ଆଉ ବୈକୁଣ୍ଠଙ୍କ ପାଖରେ ଯେତେବେଳେ ଆମେ ବସୁ, ବାପ ପୁଅ ଭଳିଆ ବସୁ। ଯେମିତି ବାପ ଯଦି ପୁଅ ପାଖରେ କୋଉ କାଳର କଥା କହନ୍ତି, ବଳିଆ ସେମିତି ବଳିଆ ସାଙ୍ଗରେ କଥା ହଉ, କେତେ କଥା ବୁଝିଲୁ ରେ ବଳିଆ, ସେ ଅମୁକ ବାବାଜୀ ଏମିତି ହେଲା, ଅମୁକ ବାବାଜୀ ସେମିତି ହେଲା। ସେ ଠେକା ବାନ୍ଧିକିରି କଣ ଗୋଟା ବସିକିରି ଗୋଟା ପକେଇକିରି ପାଲା ବାଲାଙ୍କ ଭଳିଆ ହଉଛି ଚାମଡ଼। ମୁଁ ଆଉ କିଛି କହେ। ଆଉ ଥରେ କହିଲେ ବଳିଆ, ଖଣ୍ଡଗିରି ଆଶ୍ରମରେ କହିଲେ, ବଳିଆ, ଏଇଟା ଆଜିକାଲି କଣ ଗୋଟେ ବାଡ଼ି ଧରିକି ସବୁ ଦୀକ୍ଷା ଦେଲେଣି। ମୁଁ ଆଉ କିଛି କହେ କହିଲେ, ବାଡ଼ି ବାଡ଼ି ମାନେ କଳିକି ବାଡ଼ଉଛନ୍ତି ଆଉ କଣ ନା। ଓହୋ, ଏଇ ଏତେ ପ୍ରକାର ପୁଣି ଦୀକ୍ଷା ଦିଆ ହଉଛି। ତେଣୁ ସଜ୍ଜନ, ସେଇ ମଧୁର କଥା ଆଉ କିଏ କହିବ ନା କୋଉଠି କିଏ ଶୁଣିବୁ? ଶୁଣୁଛୁ ଆମେ। ସେଇ ଲାଗି ଠାକୁର ଅଭିରାମଙ୍କର ସେଇ ଗୀତଟି ମତେ ଭାରି ଭଲ ଲାଗେ। ଗୁରୁ
ପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଅଟନ୍ତି ନାଉରି ଏକା, ସଦ୍ଗୁରୁ ଅଟନ୍ତି ନାଉରି ଏକା, ଗୁରୁ।
ବାବା।
ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
गीता में गुरु सदगुरु दर्शन से गीता शुरू हुआ था। महाभारत युद्ध क्षेत्र में पांडव और कौरव दोनों तरह माने बहुत माने अनेक ज्यादा सैनिक, योद्धा, महायोद्धा, रथी, महारथी सब कुछ थे, किंतु युद्ध शुरू होने का पहले दुर्योधन, दुर्योधन शब्द का अर्थ क्या है? Black money. आज दुर्योधन है ना नहीं है? जहां पर ब्लैक मनी है वो दुर्योधन है। जहां पर अभिमान अहंकार है वो दुर्योधन है। आज भी समाज में दुर्योधन जिंदा है। दुर्योधन जिन अभिमानी मानव होने का हुआ था, लेकिन उनका गुरु का प्रति तार भक्ति था। महाभारत युद्ध शुरू होने का पहले दृष्ट्वा तु पांडवानीकं व्यूढं दुर्योधनस्तदा आचार्य उपसंगम्य राजा वचनमब्रवीत्। वो गुरु द्रोणाचार्य का पास को जाकर प्रणाम किया था। प्रणाम करने के बाद बोला था, गुरुजी, पांडव का तरह जो धृष्टद्युम्न सेनापति है, कमांडर है, ये धृष्टद्युम्न आपका शिष्य है ना? हो ये जो पांडव, ये किसका शिष्य है? ना हमारा। अच्छा, अब आप देखिए, ये पांडव का तरह जो युद्ध कौशल सब सृष्टि हुआ है, ये सब किस प्रकार हुआ था, किस प्रकार है, आप थोड़ा नजर देखिए और चिंतन करिए किस प्रकार ये पांडव का व्यूह पर हम नष्ट करके माने विजय लाभ करें। गुरु द्रोणाचार्य कुछ नहीं बोले। गुरु द्रोणाचार्य कौरव का सपक्ष में रहकर भी पांडव को आशीर्वाद दिए थे, विजयी भव। ये हमारा अभिराम परमहंस एक संत थे उड़िया में। ये जो गाना हम बोला था और एक बार बोलूंगा, गुरु पाद पद्म
ନୌକା, ଗୁରୁପାଦ ପଦ୍ମ ନୌକା, ସଦ୍ଗୁରୁ ଅଟନ୍ତି ନାଉରି ଏକା, ସଦ୍ଗୁରୁ ଅଟନ୍ତି ନାଉରି ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
चिंतन करिए सज्जन, ये ओडिया का गाना को थोड़ा मनन करिए। गुरु, ये ओडिया में गुरु, हिंदी में गुरु, पाद पद्म, ये पाद पद्म भी ओडिया में, हिंदी में ये पाद पद्म होगा। पद्म कमल का फूल, पाद पैर, ये गुरु का पैर को पद्म स्वरूप में चिंतन करो। नौका क्या है? ना नाव, नाउरी जो ना को चलाने वाला है। गुरु का नाम क्या है? धर्म। सनातन धर्म को ये अच्छा तरह चलाता है वो कौन है? गुरु, हमारा गुरु है। इसलिए ठाकुर अभिराम लिखे थे, गुरु पाद पद्म,
ଗୁରୁପାଦ ପଦ୍ମ ନୌକା, ସଦ୍ଗୁରୁ ଅଟନ୍ତି ନାଉରି ଏକା, ସଦ୍ଗୁରୁ ଅଟନ୍ତି ନାଉରି ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
हमारा वैष्णव धर्म में बंगला भाषा में एक सुंदर गान है। ओडिया, हिंदी, बंगला ये सब एक ही भाषा है, लेकिन थोड़ा थोड़ा फर्क है। आश्रय बांग्ला कीर्तन, आश्रय करिया बंदे श्री गुरु चरण,
হইতে মিলে কৃষ্ণ প্রেম ধন, আশ্রয় করিয়া বন্দে শ্রী গুরু চরণ, যাহা হইতে মিলে ভাই কৃষ্ণ প্রেম ধন।
ये गुरु पाद पद्म को, गुरु वाणी को आश्रय करके जिंदा है, लाभ क्या होगा? ये कृष्ण भगवान कृष्ण का कृपा प्राप्त होंगे। और एक पद है, गुरु माता गुरु पिता
ଗୁରୁ ହନ ପତି, ଗୁରୁ ବିନା ଏ ସଂସାରେ ନାହିଁ ଆର ଗତି।
समझने के लिए कोशिश करो। गुरु माता जी, गुरु पिताजी, गुरु हृदयाधीश, हृदय कमल में गुरु का स्थान है। गुरु जिस वो आदमी का पास में गुरु नहीं है, गुरु का प्रति भक्ति विश्वास नहीं है, गुरु दीक्षा लेकर भी फिर झगड़ा खराब रास्ते में जाता है, मैं इसी मानव का मुख को वर्जन करो। ये आदमी बिल्कुल अच्छा आदमी नहीं है। अच्छा इंसान होने के लिए महालक्ष्मी का मंदिर है। जितने मेडिकल है, हमारा लिए महाकाली का मंदिर है। हमारा देश का सीमांत में जो सैनिक जगता है, जागृत है, ये हमारा लिए दुर्गा का मंदिर है। ये क्या बात यार, ये सब हमारा तत्व है। माता पिता सबको सम्मान प्रदर्शन करो, फिर भी सदगुरु का शरण में आ जाओ। और एक पद बांग्ला कीर्तन, गुरु माता गुरु पिता उत्तर
ତାରିତେ ସେ ଧରେ ମହାଶକ୍ତି, ଗୁରୁ ପାଦ ପଦ୍ମେ ଯା ରହେ ନିଷ୍ଠା ଭକ୍ତି, ଜଗତ ତାରିତେ ସେ ଧରେ ମହାଶକ୍ତି।
ये सदगुरु का पाद पद्म को ध्यान करके जीवन का सब कुछ कर्म करता है, ये भी जगत को उद्धार करने के लिए जरूर काम करेगा। Guru, who is Guru? गु अक्षर का अर्थ है गुण, ज्ञान, विज्ञान। रु अक्षर का अर्थ है निराकार, साकार। Guru, who is Guru? Guru is the best guide of life. Best guide, not just like. Guru is the best guide. Guru is the representative of Brahma. Who is Brahma? Brahma always our mother. Guru father. Guru Brahma, Guru Vishnu, Guru Deva Maheshwara. Who is Maheshwara? Teacher, doctor, soldier, police, administrator, government, ये सब माने they are all are representative of Maheshwara. Guru Sakshat Param Brahma. Who is Param Brahma? Param Brahma, heart. Param Brahma, brain. Param Brahma, Shunya. Param Brahma, Mahasunya. इसलिए मैं निवेदन कर रहा हूं, गुरु का शरण में आ जाओ। दुख में, सुख में, विपत में, संपत में गुरु को चिंतन करो। गुरु गुरु गुरु, जय गुरु जय गुरु जय गुरु जय गुरु, जितना बार बोलेंगे आपका अंदर में इतना एनर्जी सृष्टि होगा। आज प्राची तीर्थ को प्रणाम करके नर्मदा माता जी में प्रणाम करके आज हमारा वाणी को विश्राम दे रहा हूँ।
ଜୟ ଗୁରୁ ଜୟ।